ଷ୍ଟାର୍ଟ କରୁଛି ଗେଟ୍ରୁ ମାନେ। Hey guys, welcome back to my YouTube channel Anita vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇଜ୍, ମୁଁ ଏବେ ମାନେ ଆଜି ପୁରା ଘରଟା ସାରା ପୁରା କାମ କଲି। ମାନେ ସକାଳୁ ଉଠିଲି, ଉଠିକି ସବୁ ମାନେ ପୁରା ଅଳିଆ ହେଇକି ଥିଲା ଗାଇଜ୍। ମାନେ ମୁଁ ସେଦିନଠୁ ନା କିଛି ବି ସଫା କରିନଥିଲି। ସଫା କରିଥିଲି, କିନ୍ତୁ ଆହୁରି ଅଧା ଇଏ ଥିଲା, ଲିପାଲିପି ବାକି ଥିଲା। ତ ସେଥିପାଇଁ ବୋଲି ମୁଁ ସେଗୁଡ଼ା ଭଲସେ ସବୁ କିଛି କରିନଥିଲି। ତାପରେ ଏପଟେ ମେରୁ ଆସିଛି, ସବୁ ଲୁଗାପଟା ଏପଟ ସେପଟ ଏପଟ ସେପଟ ପୁରା ଇଏ ହେଇକି ଥିଲା। ତ ସେଥିପାଇଁ ଗଲି, ଏଇ ଘରଟା ପୁରା ଲିପାଲିପି କରିଦେଇଛି ମୁଁ ଆଜି। ଲିପିକି ତାପରେ ଯେତେ ସବୁ ବାବୁର ମୋର ସବୁ ଡ୍ରେସ୍ ପଟା ଥିଲା, ସବୁ ସଫା କଲି। ସଫା କରି ସାରିକି ଏବେ ଜଷ୍ଟ ଗାଧେଇକି ଆସିଲି। ମାନେ କେତେଟା ଟାଇମ୍ ହେଇଛି ଏବେ? 2ଟା, ମାନେ ହେଇଯିବ ଅଧା ଘଣ୍ଟା। ଅଧା ଘଣ୍ଟା ଇଏରୁ ମୁଁ ତାପରେ ଗାଧେଇକି ଆସିକି ପଖାଳ ଥିଲା, ପଖାଳ ଥିଲା। ତାପରେ ବାପା ଆସିକି କହିଲେ, ଥାଉ, ନହେଲେ ପରେ ରୋଷେଇ କରିବୁ। ମୁଁ ରୋଷେଇ କରୁଥିଲି, ପାଣି ବସେଇଥିଲି। ବାପା କହିଲେ କି ନାଇଁ, ଥଣ୍ଡା ହେଇଯିବ ରାତିରେ, ତ ପଖାଳ ଅଛି ଯାହା ଖାଇଦେବା। ସେଥିପାଇଁ ପଖାଳ ଖାଇଦେଲୁ। ବାବୁ ମାମା ଘରୁ ଆଣିଥିଲା ଭାତ, ଗରମ ଭାତ ଆଣିଥିଲା, ସେ ଖାଇଲାନି ବି। ବାପା ସେ ଗରମ ଭାତ ଖାଇଲେ, ମୋତେ ଏମିତିରେ ପଖାଳ ମୁଁ ଖାଇଲି ଗାଇଜ୍। କିନ୍ତୁ ବହୁତ ଟାୟାର୍ଡ଼ ଲାଗୁଛି ଆଜି ମୋତେ ପୁରା। ଖାଇଥିଲି ମୁଁ ସକାଳେ ଆକ୍ଚୁଆଲି ପଖାଳ ଖାଇ କାମ କରୁଥିଲି। ପଖାଳ ଆଉ ବାପା ସେ ବରା ଆଳୁ ଚପ୍ ତରକାରୀ ଆଣି ଦେଇଥିଲେ, ତ ସେଇଟା ଖାଇଥିଲି। ଖାଇକି ହିଁ କାମ କରିଥିଲି, କାହିଁକି କହିଲେ ମୋତେ ଜୋରସେ ମୋତେ ଆକ୍ଚୁଆଲି ସକାଳ ଟାଇମ୍ରେ ଟିକେ ଅଧିକ ଭୋକ ହୁଏ ନା, ତ ସେଥିପାଇଁ ବୋଲି। ଆଉ ମୁଁ ଏଇଠି ମହାପ୍ରଭୁ ଠାକୁରଙ୍କୁ ବି କାଢ଼ି ଦେଇଛି, କାହିଁକି କହିଲେ ସେଇଟା ମୁଁ ଆଜି ସବୁ ପୁରା ସଫା କଲି ଆଉ ଠାକୁର ବି ଧୂଳି ଫୁଳି ହେଇଯାଇଛନ୍ତି ନା, ତ ମୁଁ କାଲି ଆଉ ଟିକେ ମୋର ଏପଟେ ଲିପାଲିପି କରିବାର ଅଛି। ସେ ଲିପାଲିପି କରିସାରିଲେ ଡାଇରେକ୍ଟ ଧୁଆ ଧୁଇ କରିକି ଭଲସେ ଆଣିକି ତାପରେ ଚାଲିବ ମୋର ପୂଜା ପାଠ ଆଉ। କିନ୍ତୁ ଗାଇଜ୍ ୟାର, ବହୁତ ପୁରା ଟାୟାର୍ଡ଼ ଲାଗୁଛି ଆଜି। ହଁ, ଆଉ ଗୋଟେ କଥା କହିବାକୁ ଆପଣଙ୍କୁ ଭୁଲି ଯାଇଛି କି ଏଇଠି ଲୁଗା ସଫା କଲେ କିଛି ଇଏ ନାହିଁ ଯେ, କ'ଣ ପ୍ରୋବ୍ଲେମ୍ ହୁଏ ଜାଣିଛନ୍ତି? ପାଣି ଆସୁନି, ତ କେମିତି କରିବ? ତ ମାମା ଦେଖନ୍ତୁ, ମୁଁ ଆଜି ଘର କାମ କରୁଥିଲି। ଫାଷ୍ଟ ମୁଁ ସେ ସଫାସଫି କରିଦେଲି ସାଇଜ୍ରେ ସବୁ ଜିନିଷ, ଅଳିଆ ଫଳିଆ ନେଇକି ଫିଙ୍ଗିଦେଲି। ଗୋଟେ ଆମର ଏଇଠି ଗାତ ଗୋଟେ ଅଛି, ସେଇ ଗାତରେ ଫିଙ୍ଗିଦେଲି। ତାପରେ ଲିପାଲିପି ଏମିତି କରୁଥିଲି। ମାମା ତାପରେ ଆସିଲେ, ମାମା ଡାକିଲେ କି ପାଣି ଆସିଲାଣି। ଆମର ସେ ଯେଉଁ ଦେଖାଉଥିଲି ସେଇଟା ମେଘା ପ୍ରୋଜେକ୍ଟ କି କ'ଣ ସେ ଯାହା ବି, ସେଇଠୁ ଏବେ ପାଣି ଆସୁଛି ନା, ତ ଠିକ୍ ଟାଇମ୍ରେ ସେଇଟା ପାଣି ଆସିଲା। ତାପରେ ମାମା ଡାକିଲେ, କିନ୍ତୁ ମୋର ଘର କାମ ସରିନଥିଲା। କାହିଁକି ନା ଗୋଟେ କଥା ଗାଇସ୍, ମୋର ଯେତେ କାମ ବି ପଡ଼ିଥାଉ, ମୁଁ ଗୋଟେ ପରେ ଗୋଟେ କାମ ମାନେ ପୁରା କ୍ଲିନ୍ କରି କରି ସବୁ କିଛି କରିବାକୁ ମୋତେ ଭଲ ଲାଗେ। ତ ଏପଟେ ମୁଁ ପକେଇ ଦେଇକି ସବୁ ଜିନିଷ ସେପଟେ ଯାଇକି କେମିତି ସଫା କରିବି ଲୁଗାପଟା? ତ ମାମା ଡାକିଲା ବେଳକୁ ମୁଁ ତାପରେ ମୁଁ କହିଲି, ନାଇଁ, ମୁଁ ଟାଇମ୍ ଲାଗୁ କି ଯାହା ଲାଗୁ କି ମୁଁ ଯାଇକି ନଳକୂଅରେ କି ସେ କୂଅରେ ପାଣି ଟାଣିକି ସିନା ଇଏ କରିବି, କାମଟା ଆଗ ମୁଁ ମାନେ କାମ ଛିଡ଼େଇବି, ତାପରେ ଯାଇକି ଯିବି ଲିପା କାମଟା। ତାପରେ ଏମିତି ହଉ, ତାପରେ ଲିପାଲିପି ସବୁ ସରିଗଲା। ତାପରେ ସେପଟକୁ ମୁଁ ଯେତେବେଳେ ଦେଖିଲି ପାଣି ଗୋଟେ ପାଣି ଏବେ ଯାକେ ବି ଆସିଛି, ତ ମୋ ଲିପା ସରିଗଲା ଯେତେବେଳେ, ମୁଁ ସେଇଠି ସବୁ ଧରିକି ପଳେଇଲି। ବାସନ ଫାସନ, ହାଣ୍ଡି ଡେକ୍ଚି ସବୁ ପୁରା କାଢ଼ିକି, ଲୁଗାପଟା ସବୁ ସେଇଠି ଯାଇକି ପାଣି ପୁରା ଗାଇଜ୍, ମାନେ ମାମା ସେଇଠି ମୋତେ ଏମିତି କହିଲେ, ଆଜି ଭଗବାନ ତୋତେ ବୋଧେ ଇଏ ହେଉଛନ୍ତି, ସେଥିପାଇଁ ଆଜି ମାନେ ତିନି ଥର ପାଣି ଆଜି ଆସିଛି। ସେଟା ପାଣି ଇଏ ବନ୍ଦ ହିଁ ହେଉନଥିଲା। ଅଲଗା ଦିନେ ଟିକେ ଟାଇମ୍ ପାଇଁ ଆସିକି ବନ୍ଦ ହେଇଯାଏ ପୁରା। ଆଜି ପୁରା ସବୁ କାମ ମୋର ସରିଲା ଯାଇକି ପାଣି ଲାଷ୍ଟ ବେଳକୁ ବନ୍ଦ ହେଲା, ବନ୍ଦ ହେଇଗଲା। କିନ୍ତୁ ମୁଁ ଗାଧେଇଲେ ସେଇଟା ପାଣିଟା ଫୁଲ୍ ହେଇଥିଲା ନା, ତ ସେଇଠୁ କାଢ଼ି କାଢ଼ି ମୁଁ ଗାଧେଇ ପକେଇଲି। ତ ଟିକେ ଟାୟାର୍ଡ଼ ଲାଗୁଛି। ଆଉ ମୁଁ ଆପଣଙ୍କୁ ଟିକେ ଘରଟା ଦେଖେଇ ଦେଉଛି, କେତେ କ୍ଲିନ୍ କରିଛି ଆଜି। ଷ୍ଟାର୍ଟ କରୁଛି ଗେଟ୍ରୁ, ମାନେ ବାଟରୁ। ପୁରା ସେଲ୍ଫ ମାନେ ଗାଇଜ୍ ଏତେ ପୁରା ମଇଳା ହେଇଥିଲା, ସେ ଧୂଳି ଜମି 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 ପୁରା ଥିଲା। ମାନେ ପୁରା ଟୋଟାଲ୍ ପୁରା ସବୁ କାଢ଼ିଲି ଆଉ ସଫା କଲି। ଆଉ ସେଇଠି ମହାପ୍ରଭୁ କାଢ଼ି ଦେଇଛି, ସେ ଧୂଳି ଫୁଳି ହେଇଥିଲା ନା, ସେଥିପାଇଁ ବୋଲି ସେ ଉପରେ ରଖିଦେଇଛି। ଏଇଠି ଫଟୋ ଯାକ ସବୁ ଅଛି।
ଆଉ ଏଇଠି ତ ମୁଁ ସବୁ ଦେଖନ୍ତୁ, ତଳଟା ପୁରା ଲିପାଲିପି କରିଛି ଆଜି ଗୋବରରେ। କାହିଁକିନା ଗୋବରରେ ଆପଣମାନେ ଜାଣିଥିବେ କି ନାହିଁ ଜାଣିନି, ଜାଣିଥିବେ ପ୍ରାୟ ଲୋକ କି ଗୋବରରେ ଲିପିଲେ ଘର ବହୁତ ଇଏ ହୁଏ, ମାନେ ଶୁଦ୍ଧ ହୁଏ, ଆଉ ତାପରେ ଘର ଥଣ୍ଡା ରହେ ବି। ମାଟି ଘର ତ ବହୁତ ଥଣ୍ଡା। ଏଗୁଡ଼ା ସବୁ ଗାଇଜ୍ ମୁଁ ପୁରା ମାନେ କ'ଣ ପୁରା ଆଜି ହାଲିଆ ହେଇଯାଇଛି କାମ କରି କରି। ଆଉ ଏଗୁଡ଼ା ବାକ୍ସ ଫାକ୍ସ ଏଗୁଡ଼ା ସବୁ ଆଣି ପକେଇଲି, ବାହାରେ ସବୁ ଥିଲା। ଆଉ ଏଇଟା କ'ଣ ଚାଉଳ ବସ୍ତାଟା, ତଳେ ସବୁ ପନିପରିବା ସେ ଥାଳିଟା ତଳେ ରଖିଦେଇଛି, କାହିଁକିନା ଘରଟା ଅସନା ଦେଖାଯିବ ବୋଲି, ସେଥିପାଇଁ ବୋଲି। ଆଉ ଇଏ ହେଉଛି ଆମର କ'ଣ, ଆମ ଓଡ଼ିଶା। ଆଉ କ'ଣ କହିବି, ଏତିକିରେ ପୁରା ଆଜି ଏତିକି କିଛି ନାହିଁ, ଖାଲି ଏପଟେ ଏଠି ଟିକେ ଟିକେ ସଫା କରିଦେଲି। ସେ ଇଏ ଜାଲ ଫାଲ ଇଏ ହେଇଯାଇଥିଲା, ଧୂଳି ଫୁଳି ସବୁ ଇଏ ହେଇଥିଲା। ତାପରେ ସେତିକି ହିଁ। ଆଉ ସେ ପଛପଟେ ବି ବହୁତ ସଫାସଫି କରିଛି। ଗାଇଜ୍ ଦେଖନ୍ତୁ କିଏ, କେଦାରନାଥ। ଆଉ ପାଣ୍ଡା, ଏଇ ପାଣ୍ଡା ଦେଖୁନି ବି, ଟିକେ ଦେଖୁନି ବି ୟାର, ରାଗିକି ଅଛି ପୁରା। ଦେଖନ୍ତୁ ଦେଖନ୍ତୁ କେତେ ଧୂଳି ଅଛି, ଏବେ ଯାକେ ବି ଧୂଳି ଅଛି ସେଗୁଡ଼ା। ୟାର କେତେ ବୁକ୍ ଜାଗାରେ ଯେତେ ବି ଇଏ କଲେ ମୁଁ ଏଗୁଡ଼ା ଏ ଝାଡ଼ିନି ବୋଧେ ଭଲସେ ମୁଁ, ଥାଉ। ଏଗୁଡ଼ା ଝାଡ଼ିଛି, ହେଲେ ବି କ୍ୟାମେରାରେ ଦେଖନ୍ତୁ କେତେ ଦେଖାଯାଉଛି। ଗାଇଜ୍, ଏଇଟା ହେଉଛି ମୋ ଡାଏରୀ। ଉଲ୍ଟା ଅଛି। ଗାଇଜ୍, ଏଇ ଫଟୋ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ଫଟୋ ହେଉଛି, ଇଏ ହେଉଛି ମୋ ମାଉସୀ, ଇଏ ହେଉଛନ୍ତି ମୋ ମଉସା। ମୁଁ ଏବେ ଯାହାକୁ ରିସେଣ୍ଟଲି ଯାଇଥିଲି ମୋ ମାଉସୀ ଘରକୁ ଯେଉଁ ଅନୁଗୁଳ, ସେଇ ମାଉସୀ ହେଉଛି ଇଏ। ଆଉ ଇଏ ହେଉଛି ମୋ ଆଈ। ପଛଆଡ଼େ କିଏ ବସିଛନ୍ତି ମୁଁ ଚିହ୍ନିନି ତାଙ୍କମାନଙ୍କୁ। ଆଉ ମୋ ଫ୍ୟାମିଲି ଫଟୋ। ଗାଇଜ୍, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବିନି। ଏଇଟା ହେଉଛି ଏବର ବାବୁ, ବାବା, ବୋଉ, ବୋଉ। ଆଉ 10th ଟାଇମ୍ର ଏଇଟା କେତେ, ଏଇଟା ମୁଁ ଜାଣିନି। ଏଇଟା +2 ସରୁ ସରୁ ମାନେ କେମିତି ଗୋଟେ ଉଠେଇ ଦେଇଛି ଦେଖୁନାହାନ୍ତି। ଏଇ ଫଟୋଟା ମୋ ସାଙ୍ଗମାନେ ଦେଖି ଦେଖି ବହୁତ ହସନ୍ତି। ଆଉ ଏଇଟା ହେଉଛି ମୋ +2ର, ଏଇଟା ହେଉଛି ତ ଏଇ +3ର। ଏଇଟା ବାବୁ ଆଗରୁ କେମିତି ଦେଖାଯାଉଥିଲା, ଲଣ୍ଡାମଣ୍ଡି ଡାଇବର। ଏଇଟା ଏବର ଗୋଟେ ତାର ବି ଫଟୋ ଅଛି। ଏଇଟା ଗାଇଜ, ଏଇଟା ହେଉଛି କିଏ ଆପଣମାନେ କହିଲେ? ଇଏ ହେଉଛନ୍ତି ମୋ ଅଜା, ଆଉ ଇଏ ହେଉଛି ମାଉସୀ, ଆଉ ଇଏ ହେଉଛି ମୋ କାନ୍ଦ୍ରି, ଆଉ ଇଏ ହେଉଛି ମୋ ନାନୀ ଆଉ ବୋଉ। ଆଉ ଇଏ ହେଉଛନ୍ତି ବାବା, ଇଏ ହେଉଛନ୍ତି ନାନୀଙ୍କ ଶ୍ୱଶୁର, ମାନେ ବବା, ମୁଁ ତ ବବା ଡାକେ। ବବା ଏଇଠି ଜବ୍ କରୁଥିଲେ ଆମର ଯେଉଁ ରେଞ୍ଜର ଅଫିସ୍। ଗାଇଜ୍, ମୁଁ କେତେଟା ଭିଡ଼ିଓରେ ବି କହିଛି, ରେଞ୍ଜର ଅଫିସ୍ ଏଇଠି ଆମ ଘର ପାଖରେ। ସେ ବବା ଏବେ ନାହାନ୍ତି ସେ। ଆଉ ମୋ ବବା ମାନେ ମୋ ଏବେ ଯେଉଁ ଆମ ବବା ଅଛନ୍ତି ମାମା ଘର। ଇଏ ହେଉଛି କିଏ? ଇଏ ହେଉଛି କିଏ? ଏ କାଇଁ ଭଲସେ ଆସୁନି। ଇଏ ହେଉଛି ମୁଁ ଆଉ ବିଚି ପିଲା, ଏଡ଼ିକି ଟିକେ ହେଇଥିଲେ ପିଲା। ଏ କ'ଣ କ'ଣ ସବୁ ଲେଖିଦେଇଛି ରେ। ଥାଉ ଥାଉ ଥାଉ, ଆପଣମାନେ ଦେଖନ୍ତୁନି। ଗାଇଜ୍, ଲାଇନ୍ କଟିଗଲା ୟାର। ଏ ଲାଇଟ୍ ଏମିତି କ'ଣ ହେଉଛି ଯେ? ଗାଇସ୍, ଆଜିର ଭିଡ଼ିଓକୁ ଏଇଠି, ସରି, ଭିଡ଼ିଓ ନାହିଁ, ବ୍ଲଗ୍ ହେଲା। ତ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ, କାହିଁକିନା ମୁଁ ଭିଡ଼ିଓରେ ବହୁତ ଏମିତି କହିଦେବି, ଆପଣମାନେ ବୋରିଂ ହେଇଯିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଯାହା କରିବା କଥା କରନ୍ତୁ, କିନ୍ତୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଯିବେ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ରେ ମୋର, ଆପଣ ଜାଣିପାରୁଥିବେ, ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି। ତ ଗାଇଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାହିଁକିନା ମୋତେ ସପୋର୍ଟର ଦରକାର ଅଛି ଗାଇଜ୍, ଆପଣମାନେ ବୁଝିପାରୁଥିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି ତ ନିହାତି କରିବେ ସବସ୍କ୍ରାଇବ୍। ଆଉ ଯଦି ସେକେଣ୍ଡ ଟାଇମ୍ ଦେଖୁଛନ୍ତି ତ ସବୁବେଳେ ଭିଡ଼ିଓ ଦେଖନ୍ତୁ। ତ ବେଶୀ ଗପିବିନି ଗାଇଜ୍, ଏମିତିରେ ବହୁତ ଗପି ଦେଉଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଗୋଟେ ଭଲ ବ୍ଲଗ୍ରେ ଦେଖା ହେବ। ରହୁଛି, ଟାଟା।